ସୁନା ଥାଲିରେ ମୋର ରାଜା ବାବୁ ଗୋ ଗୋପପୁର ମହତରଖା। ବାବୁ ଗୋ, ମୋ ଧନ ମାଲିରେ ସୁନା ଥାଲିରେ ରାଜା ବାବୁ ଗୋ ଗୋପପୁର ମହତରଖା। ଏ ଭବ ସିନ୍ଧୁରେ ତୁମ ନାମଟି ନୌକା, ତୁମେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। କଥାଟେ ମୋର କହିଦେବ ଗିରି ଗୋବର୍ଦ୍ଧନ। ଧନ ମାଲିରେ ସୁନା ଥାଲିରେ ମୋର ରାଜା ବାବୁ ଗୋ ଗୋପପୁର ମହତରଖା। ଆରେ ଦ୍ୱାଦଶ ବନରେ ବୋଲି କହନ୍ତି ଯେ ସର୍ବଜନ, ବୁଝାଇ କହିବ ବାବୁ ଏହି ତାଙ୍କର ନାମ। ମୋ ଧନ ମାଲିରେ ସୁନା ଥାଲିରେ ମୋ ରାଜା ବାବୁ ଗୋ ଗୋପପୁର ମହତରଖା। ଧନ ମାଲିରେ ସୁନା ଥାଲିରେ ମୋ ରାଜା ବାବୁ ଗୋ ଗୋପପୁର ମହତରଖା।
ବାବୁରେ, ତାହେଲେ ଏଇଟା ମାଇ ଘରେ କାଁ କାଁ ବୋଲଛନ୍?
ବୁଝି ନାଇଁ ପାରିଲ କାଁ?
ସେହି ଗୋପ ବୃନ୍ଦାବନ ମଧ୍ୟରେ କେତେ କୋଷରେ ଗୋପ ବୃନ୍ଦାବନ, ତ କେତେ ଗୋଟି ବନ ନେଇକରି ଆମେ ବୃନ୍ଦାବନ?
ଦ୍ୱାଦଶ ବନ।
ଦ୍ୱାଦଶ।
ସେଇ ଦ୍ୱାଦଶ ବନର ନାଁଟି କହିବ ଗୋ ସୁନା।
ପିଲା, ତାହେଲେ କହିବାର କେ ପଡବା, ଟିକେ ହରବରାବାର କେ ପଡୁଛି। ବାବୁରେ, ଆ ଶୁଣ ଶୁଣ ରାଧିକେ ଗୋ, ତୁମେ ଶୁଣ ମନ ଦେଇ। ଯାହା ପଚାରିଲ ମତେ, ମୁଇଁ ତ ଦେଉଛେ ବୁଝାଇ। ଆଗୋ 84 କ୍ରୋଶରେ ଗୋ ହେ ମାଇ ଗୋପ ବୃନ୍ଦାବନ, ଆଗୋ ତହି ମଧ୍ୟେ ରହିଅଛି ଗୋ 12 ଗୋଟି ବନ। ବାବୁରେ, ଗୋପ ବୃନ୍ଦାବନ 84 ଯୋଜନ, 84 କ୍ରୋଶରେ କେବଳ ଗୋପ ବୃନ୍ଦାବନ ଅଛି ବାବୁ। ତହି ମଧ୍ୟରେ ବର୍ତ୍ତମାନ 12 ଗୋଟି ବନ ଅଛି।
ହଁ ଗୋ ବାବୁ।
ତ ମୋର ମାଇ ଘରେ କହବାର ହିସାବେ ସେ 12 ଗୋଟି ବନ ନା କାଁ କାଁ ନା, ତ କେନ୍ କେନ୍ ବନକେ ତମେ ବନକେ ନେଇକି ତମେ 12ଟା ଦ୍ୱାଦଶ ବନ ବୋଲି କୁହାଯାଉଛେ, ତ ବୃନ୍ଦାବନ କାହାକେ କୁହାଯାଉଛେ ବୋଲଛ? ବାବୁରେ, ଆଗ ମଧୁବନ ତାଲବନ ଗୋ ସେ କୁମୁଦ ବନ। ଆଗ ମଧୁବନ ତାଲବନ ଗୋ ସେ କୁମୁଦ ବନ। ବହୁଲା ବନ ବୋଲି ଗୋ ଶାସ୍ତ୍ରରେ ପ୍ରମାଣ।
ପିଲା ହେଇଗଲା ଚାରିଟା। ତାପରେ କେନ୍ ବନ ବାବୁରେ? ଆଗୋ କାମ୍ୟ ବନ, ଭଦ୍ର ବନ, ଦେଖ ବୃନ୍ଦାବନ। ଆଗୋ କାମ୍ୟ ବନ, ଭଦ୍ର ବନ ଗୋ, ଦେଖ ବୃନ୍ଦାବନ। ଆଗୋ ଭାଣ୍ଡୁରୀ ବନ ବୋଲିନ ହେ ମାଇ ଗୋ ଶାସ୍ତ୍ରରେ ପ୍ରମାଣ। ବାବୁରେ, କାମ୍ୟବନ, ଭଦ୍ରବନ, ବୃନ୍ଦାବନ, କେବଳ ଭାଣ୍ଡୁରୀ ବନ। କେତେ ଗଲା?
9।
9 ବୋଲସୁ ପିଲା, 4 4 8 ଗଲା, 8 4 12। ମାଇ ଘରେ ଦ୍ୱାଦଶ ବର୍ଷ କଥା ପଚାରିଛନ୍ ବାବୁରେ, ଆର ହେଲା ଚାରିଟା। ଏନ୍ତା ହିସାବ କରୁଛୁ ଏ ପିଲା। ଆଗୋ ଲୁହ ବନ, ବିଲ ବନ ଗୋ, ସେ ଖଜୁରୀ ବନ, ଆଗୋ ମହାବନ ବୋଲିଲ ଗୋ, ହେ ମାଇ କହିଦେଲି ଧନ। ବାବୁରେ, ଲୁହ ବନ, ବିଲ୍ୱ ବନ, ଖଜୁରୀ ବନ ଏବଂ ମହାବନ। ପିଲା, 4 4 8 4 12। ଆଗୋ ଭାଗବତରେ ପ୍ରମାଣ ରହିଅଛି ଜାଣ ଗୋ, ରହିଅଛି ଜାଣ। ହର 12 ବନର କଥା ତତେ କହିଦେଲି ଧନ ଗୋ, କହିଦେଲି ଧନ। ପିଲା, ତାହେଲେ ହେଲା କେ ଟିକେ ମାଇ ଘରକେ ପଚରେଇ ଦେଖ।
ହଁ, ହେନ୍ତା ହେଲେ ତମ ଘରକେ ଯନ।
ଘରକେ ଯିମୁନ।
ହୟ।
ସଖା, ଘରକେ ଯିମୁନ ବୋଲେ ନାଇଁ ହେଇପାରେ। ଆମେ ମାଇ ଘରକେ ଜିନିଷଟା ମାଗମା, ଯଦି ସେ ଜିନିଷଟା ମାଇ ଘରେ ଦେବେ, ଯାହା ବି ହଉ ଆଜକା ନୂଆଖାଇ ଦିନ ପଲେ ଗଲେ ପଲାମା। ଏ ଆଉ ରାଧା କୁମାଗନ୍ତି ଶ୍ରୀକୃଷ୍ଣ ପଞ୍ଚା।